ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଗଗନଯାନ ମିଶନର ପ୍ରଥମ ପରୀକ୍ଷଣ ସଫଳ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଭାରତର ପ୍ରଥମ ମାନବଯୁକ୍ତ ମହାକାଶ ଯାତ୍ରା ପାଇଁ ଉଦ୍ଦିଷ୍ଟ ଗଗନଯାନର ପ୍ରଥମ ଟେଷ୍ଟ ଭେହିକିଲ୍ ଡେଭଲପମେଣ୍ଟ ଫ୍ଲାଇଟ୍ ପରୀକ୍ଷଣ ସଫଳତାର ସହ କରିଛି। ଏହା ସହିତ ଅନ୍ତରୀକ୍ଷରେ ଭାରତ ପୁଣି ଇତିହାସ ରଚିଛି। ଏହାପରେ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ମିଶନ ଗଗନଯାନ TVD-1 test ଉଡ଼ାଣ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଫେରିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ପ୍ରାୟ 4 ବର୍ଷ ଧରି ବିଦେଶରେ ରହିବା ପରେ ଶେଷରେ ସ୍ୱଦେଶ ଫେରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଦୁବାଇରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶ ଫେରିଛନ୍ତି ଶରୀଫ। ନୱାଜ ଶରୀଫଙ୍କ ଘର ବାହୁଡ଼ାକୁ ଦୃଷ୍ଟିରେ ରଖି ଲାହୋରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଦଶମ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ ଶିକ୍ଷା ବିଭାଗର ସ୍ୱତନ୍ତ୍ର ରଣନୀତି। ଦଶମ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ମନରୁ ଭୟ ଦୂର କରିବା ପାଇଁ ରାଜ୍ୟ ସରକାର ଆପଣାଇଛନ୍ତି ନୂଆ ରଣନୀତି। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ପରୀକ୍ଷାର ସହଜ ଉପାୟ ସଚେତନ କରାଇବେ ଶିକ୍ଷକ। ଏଥିପାଇଁ ଆସନ୍ତା 4 ତାରିଖରେ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଆଲୋଚନା ଚକ୍ର କରାଯିବ। ଏନେଇ ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ଓସେପା। କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ାରେ ଓଡ଼ିଶାରୁ ଭାଗ ନେବେ 300 ଖେଳାଳି। ଆସନ୍ତା 26 ତାରିଖରୁ ଗୋଆରେ ଆରମ୍ଭ ହେବାକୁ ଥିବା ଜାତୀୟ କ୍ରୀଡ଼ାର 37ତମ ସଂସ୍କରଣରେ ଓଡ଼ିଶାରୁ 180 ମହିଳାଙ୍କ ସହ 300ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିବେ। ଏମାନେ ମୋଟ 31ଟି ଖେଳରେ ରାଜ୍ୟର ପ୍ରତିନିଧିତ୍ୱ କରି ପଦକ ଅଭିଯାନ ଆରମ୍ଭ କରିବେ। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରେ ଲାଗିଲା ନୌସେନା ଜାହାଜ। ଭାରତୀୟ ନୌସେନା J-21 ଦର୍ଶକ ଯୁଦ୍ଧ ଜାହାଜ ଜରୁରୀକାଳୀନ ସ୍ଥିତିରେ ପାରାଦୀପ ବନ୍ଦରରେ ଲାଗିଛି। ଜାହାଜର ଜଣେ ରୋଷେଇଆ ଅସୁସ୍ଥ ହୋଇପଡ଼ିବାରୁ ଏହା ବନ୍ଦରରେ ପହଞ୍ଚିଛି। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ପାର୍ଲିଆମେଣ୍ଟରେ 5% ସଂରକ୍ଷଣ ଦାବି କଲେ କିନ୍ନର। ଦୁଇ ଦଫା ଦାବି ନେଇ ଶନିବାର ଟ୍ରାନ୍ସଜେଣ୍ଡର ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟ୍ରଷ୍ଟ ସଭାପତି ମେନକା ପରିଡ଼ା କହିଛନ୍ତି ଯେ ଗତ ମଙ୍ଗଳବାର ସୁପ୍ରିମକୋର୍ଟ ସମଲିଙ୍ଗୀ ବିବାହ ଉପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଟିଜି ସୁରକ୍ଷା ଟ୍ରଷ୍ଟ ସ୍ୱାଗତ କରୁଛି। କିନ୍ତୁ ସରକାର 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂସଦରେ ବିଲ୍ ଆଣି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ପ୍ରଦାନ କରିବା ଉଚିତ। ଏହା ସହ କିନ୍ନରମାନଙ୍କ ପାଇଁ ସଂସଦରେ 5% ଆସନ ସଂରକ୍ଷଣ ରହିବା ଉଚିତ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସୁଧହାର ସଂଶୋଧନ କଲା bank of Baroda. Bank of Baroda ଘରୋଇ ରିଟେଲ ଟର୍ମ ଜମା ଉପରେ ସୁଧ ହାରକୁ ବିଭିନ୍ନ ଅବଧିରେ 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏଥିରେ NRO ଏବଂ NRE term ଜମା ଅବଧି ମଧ୍ୟ ଅନ୍ତର୍ଭୁକ୍ତ। ଏହାକୁ ଅକ୍ଟୋବର 9, 2023 ଠାରୁ କାର୍ଯ୍ୟକାରୀ କରାଯାଇଛି। ବ୍ୟାଙ୍କ ସାଧାରଣ ନାଗରିକଙ୍କୁ ବାର୍ଷିକ 7.40% ପର୍ଯ୍ୟନ୍ତ ଏବଂ ବରିଷ୍ଠ ନାଗରିକଙ୍କୁ ବାର୍ଷିକ 7.90% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଣିକି ନନ୍ଦନକାନନରେ ବୁକିଂ କରିହେବ ହ୍ଵାଟ୍ସଆପ୍ ଜରିଆରେ ଟିକେଟ୍। ଏଣିକି ନନ୍ଦନକାନନ ବୁଲିବାକୁ ଗଲେ ଟିକେଟ୍ ପାଇଁ ଆଉ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି। ହ୍ଵାଟ୍ସଆପ୍ ମାଧ୍ୟମରେ ଟିକେଟ୍ କାଟିପାରିବେ ପର୍ଯ୍ୟଟକ। ହ୍ଵାଟ୍ସଆପ୍ QR କୋଡ଼ରେ ସ୍କାନ୍ କରି ଟିକେଟ୍ କାଟିବାକୁ ପଡ଼ିବ। ଏତଦ୍ ବ୍ୟତୀତ ଏକ ହ୍ଵାଟ୍ସଆପ୍ ନମ୍ବର ମଧ୍ୟ ନନ୍ଦନକାନନ ପକ୍ଷରୁ ଜାରି କରାଯାଇଛି। 7871844856 ନମ୍ବରରେ ମେସେଜ କରି ଟିକେଟ୍ ବୁକିଂ କରିପାରିବେ ପର୍ଯ୍ୟଟକ। ତେବେ ଟିକେଟର ସମୟସୀମା ଗୋଟିଏ ଦିନ ବୈଧ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଘନୀଭୂତ ହେଉଛି ଲଘୁଚାପ। ଆଜି ଚାରି ଜିଲ୍ଲାରେ ହାଲୁକା ବର୍ଷା।
ସୃଷ୍ଟ ହୋଇଥିବା ଲଘୁଚାପଟି ଏବେ ଦକ୍ଷିଣ ପୂର୍ବ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତର ରୂପ ନେବ। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ବାଂଲାଦେଶ ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ରହିବ। ପରବର୍ତ୍ତୀ 3 ଦିନରେ ଅବପାତଟି ଆହୁରି ଘନୀଭୂତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆଜି ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଲୁକାରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ପ୍ରବେଶ ନ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। 23, 24 ଓ 25 ତାରିଖରେ ଉପକୂଳ ଓଡ଼ିଶା ସହ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ବିଶ୍ୱକପ୍ କ୍ରିକେଟ ଖବର। ଆଜି ଭାରତ ନ୍ୟୁଜିଲାଣ୍ଡ ଭେଟ। ଚଳିତ ବିଶ୍ୱକପ୍ରେ ପ୍ରାଧାନ୍ୟ ବିସ୍ତାର କରିଥିବା ଦୁଇ ଦଳ ଭାରତ ଓ ନ୍ୟୁଜିଲାଣ୍ଡ ରବିବାର ଧର୍ମଶାଳାର HPCA ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଉଭୟ ଦଳ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ମ୍ୟାଚ୍ ହାରି ନାହାନ୍ତି। ଉଭୟ ଖେଳିଥିବା ସମସ୍ତ ଚାରିଟି ମ୍ୟାଚ୍ ଜିତିଥିବା ବେଳେ ଏହି ମ୍ୟାଚ୍କୁ ଯିଏ ଜିତିବ, ସେହି ଦଳ ସେମିଫାଇନାଲ ନିକଟବର୍ତ୍ତୀ ହୋଇପାରିବ। ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।